Everyone, Jay Jagannath. Welcome to my YouTube channel Chinmay Vlogs. Time ହେଇଗଲା 5:30। ମୁଁ ଉଠିକି ଫ୍ରେଶ୍ ହେଇସାରିଲିଣି। ଏବେ ଯିବା ଟିକେ ଗାଧୁଆ ପାଧୁଆ କରିବା। ଆଉ ସକାଳୁ ମଉସା ଫୋନ୍ କରିଥିଲେ କି ତୁମର ସବୁ କ'ଣ କ'ଣ ଯିବ ବାଣ। କାଲି ରାତି ତାଙ୍କୁ ଚିଠା ପଠେଇଥିଲି। ଆଉ ଏବେ ଯିବା ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କଲା ପରେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ଆଉ ଯାହା ସବୁ ଜିନିଷପତ୍ର ଅଛି, ଆଜି ବାଲଚମ୍ପୁରୁ କୋଚିଂ ସାରିଲା ପରେ ସବୁ ନେଇକି ପଳେଇ ଆସିବି। ଏବେ ଗାଧୁଆ ପାଧୁଆ ସରିଗଲା, ଯିବା ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, ତାପରେ ଖିଆପିଆ କରି କୋଚିଂ ବାହାରି ଯିବା। ମମି ତାର ଠାକୁର ପୂଜା ହେଇ କରୁଛି। ମୁଁ ଖିଆପିଆ ସାରିକି କୋଚିଂ ପଳେଇଥିଲି। ଏବେ କୋଚିଂରୁ ବି ରିଟର୍ନ କରିସାରିଲିଣି। ଯାହା ଜିନିଷପତ୍ର ଆଣିବା କଥା ଆଣିଲି, ଆଉ ଫୁଲ ବି ଆଣିନଥିଲି, ଫୁଲ ଆଣିଲି। ଆଉ ଏବେ ଆମେ ଆମ ଝିଅ ହେରିକା ଏବେ ମେହେନ୍ଦି କରିନଥିଲେ, ମେହେନ୍ଦି କରୁଛନ୍ତି। ଆଉ ବର୍ଧରା ଆସିବା ପାଇଁ ବାଜାବାଲା ସବୁ ଗାଁ ମୁଣ୍ଡକୁ ପଳେଇଲେଣି। ଆଉ ମୁଁ ଏବେ ଯାଉଛି, ଫୁଲଟାକୁ ନେଇ ଫ୍ରିଜରେ ରଖିଦେବି, ନହେଲେ ଫୁଲଟା ନଷ୍ଟ ହେଇଯିବ। ଫୁଲ ଦେଇଦେଲି। ଏଠି ଏବେ ରୋଷେଇବାସ ଚାଲିଛି ଗାଧୁଆବେଳେ ଆମର ଖିଆ ହେବା ପାଇଁ। ଏଇ ଛାଡ଼, କ'ଣ ସେ।
ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀରା।
ଯେଉଁ ଆସିଥିଲେ ଏଠି, ଆମର ଫଟୋ ସୁଟ୍ ଚାଲିଛି। ରୋଷେଇ ହେଇଗଲାଣି, ସରିଲାଣି। ଏ ମାଛ ଘାଣ୍ଟ, ସେପଟେ ଭାତ, ଡାଲି ଥୁଆ ହେଇଛି, ଗୋଟେ ଭାତ। ଆଉ ଟାଇମ୍ ହେଇଗଲାଣି 12ଟା, ଆଉ ଘଣ୍ଟାଏ ପରେ ଖାଇବେ। ଆଉ କ'ଣ, ଯେଉଁ ଆମର ବର୍ଧରା ଆସିଥିଲା ସେ ପଳେଇଲା। ମୁଁ ଏବେ ଘରକୁ ଟିକେ ଆସିଛି, ଟିକେ ରେଷ୍ଟ ନେବି, ତାପରେ ଉଠିକି ଖିଆପିଆ କରିବି ତାପରେ। ହଳଦୀ ପାଇଁ ଦୀର୍ଘ ଅଧଘଣ୍ଟା ପ୍ରିପାରେସନ୍ ସରିସାରିଲାଣି। କ୍ୟାମେରା ବାଲା ସେଠି ଫଟୋ ଉଠା ସରିନି, ସେଇପାଇଁ ଆମ ହଳଦୀ ପ୍ରୋଗ୍ରାମଟା ଟିକେ ଲେଟ୍ ହେଉଛି। ଆଉ ହଉ ହଉ, ହେଲା। ଆଉ
ୟାକୁ ବାହାରିବାକୁ ଲେଟ୍ ହେଇଥାନ୍ତା।
ଆକୁ ବାହାରିବାକୁ 3 ଘଣ୍ଟା ଲାଗିଲା, ଆକୁ ବାହାରିବାକୁ ଅଢ଼େଇ ଘଣ୍ଟା ଲାଗିଲା। ଆଉ ତାପରେ ଆକୁ ବାହାରିବାକୁ ନା ଆର ବାହାରା ସରିନି। 3 ଘଣ୍ଟା ଖଣ୍ଡେ ହେଇସାରିଲାଣି, ଆର ସରିନି ତାର। ଆଉ କୁହା ହେଲାଣି ବୋଧେ 11ଟା ବେଳୁ, ଆସିକି ହେଲାଣି 2ଟା, ଆଉ ସରିନି। ଆଉ ତୁ ଟିକେ, ତୁ କ'ଣ କହୁଛୁ? କିଛି କହିବୁ? ତୁ କିଛି କହିବୁ? କିଛି କହିବୁନୁ ଭାଇ? କିଛି କହିବୁ? ଚିହ୍ନିଛୁ ମୋତେ? ଚିହ୍ନିଛୁ? ଆଉ ଆମେ ଏବେ ପଡ଼ିଆକୁ ଯିବୁ, ତାପରେ ଆମର ଏଠି ଫଟୋ ସୁଟ୍ ହବ ହଳଦୀ ପାଇଁ। ହଳଦୀ ଫଟୋ ସୁଟ୍ ପାଇଁ ସମସ୍ତେ ପଡ଼ିଆ ମଧ୍ୟକୁ ପଳେଇଲେ। ଆଉ ସେ ଦୁଇ ଚାରିଟା କିଏ ସେଠି, ଆମ ଝିଅ ହେରିକା ସବୁ ବସିଛନ୍ତି ସେଠି। ଭାଇ ଏଠି ଫଟୋ ଉଠାଉଛନ୍ତି। ଖୁସି ତ ଆପଣମାନେ? ଖୁସି ତ? ନନା ରେଡି? ନନା ରେଡି?
ତାଙ୍କ ସାଙ୍ଗରେ ଆସୁନ, ଚାଲି ତାଙ୍କ ସାଇଡ୍ ପଳେଇ ଆସ, ତାଙ୍କ କାନ୍ଧ।
ବନ୍ଦ କରିଦେ। ଏଇ ତ ବନ୍ଦ କରିଦେ। ଆମର ସବୁ ଫଟୋ ସୁଟ୍ ହେଉଛି। ଏ ସବୁ କାଙ୍ଗାଳି ଯେତିକି ଏଠି ସବୁ ବଇଛନ୍ତି, ଖାଲି ପଛେ ପଳେଇ ଯାଇଛନ୍ତି ପଛେ ପଛେ। ଆଙ୍କର ଫଟୋ ଉଠା ହଉନି। ଆମ ଚାରି ଜଣଙ୍କର ଖାଲି ଉଠା ହଉଛି, ପାଞ୍ଚ ଜଣଙ୍କର।
ସାଉଣ୍ଡ କିଏ କରିବନି, କାରଣ ସାଉଣ୍ଡ
ମାନେ ଆଜି ଆମ ଦାଦାଙ୍କର କ'ଣ?
ଭାଇ, କ୍ୟାମେରା ଦେଖିଲେ।
ହଁ, ହେଇଛି।
ହସି ହସି ଗନା।
ଭଲ ଏଇଠି ହସୁନା, ଶୀତ କରିଛି ଶୀତ।
ଗଲା, ସିଏ ଗଲା, ଆଉ ହବନି, ଆଉ ହବନି। ଫଟୋ ମାରିବେ ବୋଲି ତାକୁ ଇଏ କରିଛନ୍ତି, ଇଏ ହେଟା ଆଗୁତୁରିଆ ଢାଲଛନ୍ତି।
ଜିନିଷ ଖରାପରେ ଯିଏ ହଳଦି ଫଟୋସୁଟ୍ ସରିଲା ପରେ ମୁଁ ଟିକେ ପଳେଇ ଆସିଲି ଘରକୁ, କାହିଁକିନା ମୋତେ ଜ୍ୱର ପ୍ରବଳ ଜୋର ଆସିଥିଲା। ଦେହ ହାତ ବି ବିନ୍ଧା ବିନ୍ଧି ଟିକେ ହେଉଛି ଅଳ୍ପ ଅଳ୍ପ, କାହିଁକିନା ମେଡ଼ିସିନ ଖାଇଦେଲି, ଟିକେ କମିଗଲାଣି। ପ୍ରବଳ ଜ୍ୱର ହେଉଥିଲା। ଆଉ ଏବେ ରେଡ଼ି ହେବି, ଦାଦା ରେଡ଼ି ହେଇସାରିଲେଣି, ଆଉ ମୁଁ ଏବେ ଆଉ ଟିକେ କିଛି ସମୟ ପରେ ଭିତରେ ରେଡ଼ି ହେଇଯିବି। ତାପରେ ସେ ମଉସା ଫୋନ୍ କରିଥିଲେ କି ସେ ବାଣ ପାଇଁ ଏଠି ପଠାଉଛନ୍ତି ତାଙ୍କ ଲୋକଙ୍କୁ। ଜଲ୍ଦି ଜଲ୍ଦି ବାହାରି ଯିବା, ଦେଖିବା ସେଠି ଗାଡ଼ି ଆସିଲାଣି କି ନାହିଁ। ଫାଇନାଲି ମୁଁ ଏବେ ବାହାରି ଗଲି ବରଯାତ୍ରୀ ଯିବା ପାଇଁ। ଆଉ କେମିତି ଦେଖାଯାଉଛି କୁର୍ତ୍ତୀଟା, ଆଉ ଆପଣମାନେ କମେଣ୍ଟ କରିକି କହିବେ। ଦାଦା ଆମର ଏଠି ରେଡ଼ି ହେଇଗଲେ। ଚୁଙ୍ଗୁ ବି, ଚୁଙ୍ଗୁ କେମିତି ଲାଗୁଛି? ଏଟା ଓକେ। ଆଉ ରେଡ଼ି ତ? ରେଡ଼ି ତ? ହାଇ ଟିକେ କରିଦେ। ଆଉ ଆମେ ଆଉ କିଛି ସମୟ ପରେ ଆମର ବାହାରି ଯିବ ବର, ଆଉ ସେଠି ପହଞ୍ଚିଲା ପରେ ପ୍ରସେସନ୍ ଷ୍ଟାର୍ଟ ହେଇଯିବ।
ଭାଇ ଦେଖିଲା ଟିକେ ସେଇଠି।
ହଁ, ଏଇ ଗେଟ୍ ଲାଇଟ୍ ବି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଏଗୁଡ଼ା ଯେଉଁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ। ଆଉ ସେପଟେ ଆମର ଜୁମା ମ୍ୟୁଜିକାଲ ସେଟଅପ୍ ପୁରା ରେଡ଼ି, ଖାଲି ବାଜିବାଟା ବାକି ଅଛି। ଚେକିଂ ଫେକିଂ ସରିଯାଇଛି ସବୁ, ଖାଲି ଯାହା ବାଜିବାଟା ବାକି ଅଛି। ବର ଗାଡ଼ି ଆମର ପଛରେ ଆସି ଲାଗି ସାରିଲାଣି। ସରିଲା ପରେ ଏଇ ସମସ୍ତେ ଖାଉଛନ୍ତି ଏଇଠି।
ଗାଇଜ, ଦେଖନ୍ତୁ ଆମେ ଖାଉଛୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.